କିଛି ଦିନର ବିରତି ପରେ ରାଜ୍ୟକୁ ଫେରିଛି ଶୀତ। 15ଟି ସ୍ଥାନର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଚାରୋଟି ସ୍ଥାନର ତାପମାତ୍ରା 12 ଡିଗ୍ରୀ ବା ଏହାଠାରୁ ତଳକୁ ଖସିଯାଇଛି। ଆସନ୍ତା 2 ଦିନ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବା ସହିତ ଥଣ୍ଡା ବଢ଼ିଯିବ। ଶୀତକୁ ନେଇ ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନରେ 2ରୁ 3 ଡିଗ୍ରୀ କମିବା ପରେ ରାତି ତାପମାତ୍ରା ପୁଣି ବଢ଼ିବ। 2 ଦିନ ପରେ ପରବର୍ତ୍ତୀ 5 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଗୁରୁବାର ଓ ଶୁକ୍ରବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀରୁ ତଳେ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ରାତିରେ ଜି ଉଦୟଗିରିରେ ରାତି ତାପମାତ୍ରା ସବୁଠୁ କମ୍ ବା 8.6 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ରାଉରକେଲାରେ 10.1, ଝାରସୁଗୁଡ଼ାରେ 10.4, ଫୁଲବାଣୀରେ 12, କେନ୍ଦୁଝରରେ 12.5, ସୁନ୍ଦରଗଡ଼ରେ 12.6, କୋରାପୁଟରେ 13.2 ଡିଗ୍ରୀ, ବାରିପଦାରେ 12.6, ଭବାନୀପାଟଣା ଓ ନବରଙ୍ଗପୁରରେ 13.8 ଡିଗ୍ରୀ। ସେହିପରି ଭାବରେ ଭଦ୍ରକରେ 14, ଢେଙ୍କାନାଳରେ 14.1, ରାୟଗଡ଼ାରେ 14.4 ଡିଗ୍ରୀ, ସମ୍ବଲପୁରରେ 15.2 ଡିଗ୍ରୀ, ବଲାଙ୍ଗୀରରେ ରାତି ତାପମାତ୍ରା 15.5 ଡିଗ୍ରୀ ରହିଥିଲା। ସେହିପରି ଟ୍ୱିନ୍ ସିଟି କଟକରେ 14.6 ଡିଗ୍ରୀ ଓ ରାଜଧାନୀ ଭୁବନେଶ୍ୱରରେ 16 ଡିଗ୍ରୀ ରେକର୍ଡ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।